Reporters Today, Odisha's fastest growing web news channel.
Hind ମଜଦୁର ସଂଘର 14ତମ ରାଜ୍ୟ ସମ୍ମିଳନୀ ଆୟୋଜିତ ହୋଇଛି। 2 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ହିନ୍ଦ ମଜଦୁର ସଂଘ ଏକ କେନ୍ଦ୍ରୀୟ ମଜଦୁର ସଂଗଠନ। ଏହା ଏକ ମୁକ୍ତ, ସ୍ୱାଧୀନ ଓ ଗଣତାନ୍ତ୍ରିକ ଶ୍ରମିକ ସଂଗଠନ। ଏହି ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ରାଜ୍ୟ ସରକାରଙ୍କ ଦାୟିତ୍ୱ। ସରକାର ସବୁବେଳେ ଚାଷୀ, ମୂଲିଆ ଓ ଶ୍ରମିକଙ୍କ ସଙ୍ଗରେ ଅଛନ୍ତି। ସେହିପରି ଶ୍ରମିକଙ୍କ ସ୍ୱାର୍ଥ ସରକାରଙ୍କ ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଣସଂଗଠିତ ଶ୍ରମିକଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର କାମ କରୁଥିବା କହିଛନ୍ତି। ସମ୍ମିଳନୀରେ ତେଲେଙ୍ଗାନାର ଗୃହ ଓ ଶ୍ରମ ମନ୍ତ୍ରୀ ଏନ୍ ନରସିଂହା ରେଡ୍ଡି, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ହରଭଜନ ସିଂ ସିନ୍ଧୁ ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ହିନ୍ଦ ମଜଦୁର ସଭା 1948 ମସିହାର ଏକ ଶ୍ରମିକ ସଂଗଠନ, ଯାହା ଏକ ବ୍ୟବସାୟିକ ସଂଗଠନ ନୁହେଁ। ହିନ୍ଦ ମଜଦୁର ସଭାର ଛତ୍ରଛାୟା ତଳେ ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଥିବା, ବିଭିନ୍ନ ରାଜ୍ୟରେ ଥିବା ବିଭିନ୍ନ ପ୍ରକାରର ଦଳର ସଂଗଠନମାନେ ସରକାର କରିଥିଲେ ମଧ୍ୟ ଶ୍ରମିକମାନଙ୍କର କାର୍ଯ୍ୟକ୍ରମ ନ କଲେ ତାଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। କିନ୍ତୁ ସୁଖର କଥା, ଓଡ଼ିଶାରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଣ ସଂଗଠିତ କ୍ଷେତ୍ରରେ ଯେତିକି କଲ୍ୟାଣକାରୀ କାର୍ଯ୍ୟକ୍ରମ କରିଛନ୍ତି, ତାହା ସାରା ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ପ୍ରକଟିତ ହୋଇନାହିଁ। ତେଣୁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ହିନ୍ଦ ମଜଦୁର ସଭା ତରଫରୁ ଆମେ ନିମନ୍ତ୍ରଣ କରିଥିଲୁ ଆମର ଚତୁର୍ଦ୍ଦଶ ରାଜ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବା ପାଇଁ।